ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍କଳ ଭକ୍ତି ସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ବାହନମାନଙ୍କ ମଧ୍ୟରୁ ମୁଖ୍ୟ ହେଉଛନ୍ତି ନନ୍ଦୀ। ନନ୍ଦୀଙ୍କ ଅଭିଶାପ ଯୋଗୁଁ ହିଁ ବ୍ରାହ୍ମଣମାନେ ଭିକ୍ଷା ମାଗନ୍ତି। ହେଲେ କାହିଁକି ନନ୍ଦୀ ଦେଇଥିଲେ ଅଭିଶାପ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ କଠୋର ତପସ୍ୟା କରିବା ଦ୍ୱାରା ଶିଳାନ୍ଦ୍ରୀ ଋଷି ନନ୍ଦୀକୁ ପ୍ରାପ୍ତ କରିଥିଲେ। ଶିଳାନ୍ଦ୍ରୀ ଋଷି ପୁତ୍ର ନନ୍ଦୀକୁ ବେଦବିଦ୍ୟାର ଜ୍ଞାନ ମଧ୍ୟ ଦେଇଥିଲେ। କମ୍ ବୟସରେ ହିଁ ନନ୍ଦୀ ଶିବଙ୍କର ତପସ୍ୟାରେ ନିଜକୁ ଲିପ୍ତ ରଖିଲେ। ଭଗବାନଙ୍କ ପ୍ରତି ନିଷ୍ଠାପର ଭାବନା ଦେଖି ଭଗବାନ ମହାଦେବ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ନନ୍ଦୀଙ୍କୁ ବର ମାଗିବାକୁ କହିଲେ। ଏହା ଶୁଣି ନନ୍ଦୀ କହିଲେ, ହେ ଭୋଳାନାଥ, ମୁଁ ସର୍ବଦା ଆପଣଙ୍କ ଛତ୍ରଛାୟାରେ ରହିବାକୁ ଚାହେଁ। ଆପଣ ମୋର ଆରାଧ୍ୟ, ତେଣୁ ମୁଁ ସର୍ବଦା ଆପଣଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। ମହାଦେବ ନନ୍ଦୀଙ୍କୁ ଏଭଳି ସମର୍ପଣ ଭାବନା ଦେଖି ବହୁତ ହିଁ ଖୁସି ହୋଇଗଲେ ଏବଂ ନନ୍ଦୀଙ୍କୁ ଆଲିଙ୍ଗନ କରି ଏକ ବଳଦର ତ୍ୱଚା ପ୍ରଦାନ କଲେ ଆଉ ନନ୍ଦୀଙ୍କୁ ନିଜର ବାହନ ରୂପେ ସ୍ୱୀକାର କଲେ। ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଥରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁ ଯଜ୍ଞରେ କି ତ୍ରିଦେବଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିଲେ। ସେତେବେଳେ ଭଗବାନ ଶିବଙ୍କର ଶ୍ୱଶୁର ପ୍ରଜାପତି ଦକ୍ଷ ସେଠାରେ ଉପସ୍ଥିତ ହେଲେ। ପ୍ରଜାପତି ଦକ୍ଷଙ୍କୁ ଦେଖି ସେଠାରେ ଉପସ୍ଥିତ ଥିବା ଦେବତା ଓ ବ୍ରାହ୍ମଣମାନେ ତାଙ୍କ ସାମ୍ନାରେ ଛିଡ଼ା ହେଲେ। କିନ୍ତୁ ଭଗବାନ ବ୍ରହ୍ମା ଏବଂ ମହାଦେବ ନିଜ ସ୍ଥାନରେ ସେମିତି ବସି ରହିଲେ। ଏହା ଦେଖି ପ୍ରଜାପତି ଦକ୍ଷ ରାଗିଗଲେ ଆଉ ମନେ ମନେ ଚିନ୍ତା କଲେ, ବ୍ରହ୍ମା ମୋ ପିତା ହୋଇଥିବା କାରଣରୁ ମୋ ଆଦରରେ ଛିଡ଼ା ହେଲେ ନାହିଁ, ହେଲେ ଶିବ ତ ମୋ ଜ୍ୱାଇଁ, ତେଣୁ ମୋ ସମ୍ମାନରେ ଛିଡ଼ା ହେବା କଥା। ଏହା ଚିନ୍ତା କରି କ୍ରୋଧରେ ଜର୍ଜରିତ ହୋଇ ପ୍ରଜାପତି ଦକ୍ଷ ଭଗବାନ ଶିବଙ୍କୁ ଖରାପ ଲାଗିଲା ଭଳି ଏପଟ ସେପଟ ବହୁତ କଥା କହିଗଲେ। ଆଉ ଏହାର ଉତ୍ତରରେ ମହାଦେବ କହିଲେ, ମୁଁ ଅଗ୍ନିଙ୍କୁ ଦେଖୁଥିଲି, ତେଣୁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇପାରିଲିନି। ଏହି ସମୟରେ ଅଗ୍ନିଠାରୁ ପୂଜନୀୟ ମୋ ପାଇଁ ଆଉ କେହି ବି ନୁହନ୍ତି। ନିଜର ଜ୍ୱାଇଁଙ୍କ ମୁହଁରୁ ଏପରି କଥା ଶୁଣି ପ୍ରଜାପତି ଦକ୍ଷ ଆହୁରି ରାଗିଗଲେ। ହାତରେ ଜଳ ନେଇ ଅଭିଶାପ ଦେଲେ। ସେ କହିଲେ, ଆଜିଠାରୁ ଶିବ କୌଣସି ଯଜ୍ଞର ଭାଗିଦାର ହେଇପାରିବେ ନାହିଁ। ଏହା ଶୁଣି ମହାଦେବ ମୌନ ରହିଲେ। କିନ୍ତୁ ତାଙ୍କ ବାହନ ନନ୍ଦୀଙ୍କ ମଧ୍ୟରେ କ୍ରୋଧ ସୃଷ୍ଟି ହେଲା। ସେ କ୍ରୋଧରେ ଅଭିଶାପ ଦେଇ କହିଲେ, ପ୍ରଜାପତି ଦକ୍ଷ ମହାଦେବଙ୍କୁ ଜଣେ ସାଧାରଣ ମନୁଷ୍ୟ ଭାବି ଅଭିଶାପ ଦେଲେ। ତେଣୁ ମୁଁ ପ୍ରଜାପତି ଦକ୍ଷଙ୍କର ଏହି ଅଭିଶାପକୁ ମୌନ ହୋଇ ଶୁଣୁଥିବା ସମସ୍ତ ବ୍ରାହ୍ମଣଙ୍କୁ ମୁଁ ନନ୍ଦୀ ଅଭିଶାପ ଦେଉଛି। ସମସ୍ତ ବ୍ରାହ୍ମଣ ଜ୍ଞାନହୀନ ହୋଇଯିବେ ଏବଂ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରିବେ। ତେଣୁ ଦର୍ଶକ ବନ୍ଧୁ, କୁହାଯାଏ ନନ୍ଦୀଙ୍କ ଏହି ଅଭିଶାପ କାରଣରୁ ବ୍ରାହ୍ମଣମାନେ ଘର ଘର ବୁଲି ନିଜର ଜୀବିକା ନିର୍ବାହ କରନ୍ତି।